ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା ଏବଂ ତା ସହିତ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ ଗୁଣା ବୃଦ୍ଧି କରିବା ଏବଂ ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ କରିବା, ଏହିପରି ଅନେକ କଥା ଭାରତୀୟ ଜନତା ପାର୍ଟି ଗତ 2014 ମସିହାରେ ନିର୍ବାଚନ ସମୟରେ ରଖିଥିଲେ। କିନ୍ତୁ ଦୁଃଖର କଥା, ଗୋଟିଏ ବି ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ନ କରିବା ପରେ ମଧ୍ୟ ଏତେ ବେହିଆ, ଲଜ୍ଜାହୀନ ବେହିଆ କି ପୁଣି ଥରେ ଆଉ ଥରେ ପ୍ରତିଶ୍ରୁତି ଦେବା ପାଇଁ ଯାଉଛନ୍ତି, କୋଉ ମୁହଁରେ ସେ କଥା ବି ଆମେ ବୁଝିପାରୁନାହୁଁ।
ଏଇ ଯେଉଁ ପ୍ରତିଶ୍ରୁତି, ଏ ପ୍ରତିଶ୍ରୁତି କେବଳ ପ୍ରତାରଣା ନୁହଁ, ବିଜେପି ସରକାରଙ୍କର ଅସଲ ମୁଖା ଆଜି ଖୋଲିଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ସରକାର କହୁଥିଲେ ଆମେ ଆସିଲେ ଆଚ୍ଛେ ଦିନ ଆସିବ, ଆଜି ଆଚ୍ଛେ ଦିନ ଏଭଳି ସ୍ତରରେ ପହଞ୍ଚିଛି, ଡିଜେଲ ଏବଂ ପେଟ୍ରୋଲର କ୍ରମାଗତ ମୂଲ୍ୟ ବୃଦ୍ଧି ଆଜି ଜନସାଧାରଣଙ୍କୁ ହନ୍ତସନ୍ତ କରିଛି। ଆଉ କିଛି ଦିନ, କିଛି ଘଣ୍ଟା ସାଧାରଣ ନିର୍ବାଚନ ପାଇଁ ବାକି ଥିଲାବେଳେ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ନୂଆ ପ୍ରତିଶ୍ରୁତିର ଯେଉଁ ଫର୍ମଟି ଦେଇଛନ୍ତି, ଇଏ ଓଡ଼ିଶାର ଜନସାଧାରଣ ପାଇଁ କେବଳ ପ୍ରତାରଣା ନୁହଁ, ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ଧୋକା। ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାର ଅଗଣିତ ଜନସାଧାରଣ, ଚାଷୀ, ମେହନତି ମଣିଷ, ଯୁବକ, ଛାତ୍ର, ମହିଳା, କୃଷିଜୀବୀ ସମସ୍ତେ ଆର ଦୃଢ଼ ଜବାବ ଦେବେ।